ପିଆଜ 100 ଟଙ୍କା ହେଲା ବି ସେଇ ଟଙ୍କିକିଆ, 70 ଟଙ୍କା ହେଲା ବି 100 ଟଙ୍କା, ତେଲ ହେଇଗଲା 170 ଟଙ୍କା, ସେଇ ଟଙ୍କିକିଆ ଚାଲିଛି।
ୟାଙ୍କର ତ ଫୁଲ୍। ଆଉ ଆମେ ତ ଖୋର୍ଦ୍ଧା ରୋଡ଼ରେ ନା, ଇଏ ଟଙ୍କିକିଆ ମାଲ ମିଳୁନି, ଆମେ ଏମିତି ଖାଇପାରୁନୁ କେଉଁଠି। ଆଉ ଏ ଜିନିଷ ଟେଷ୍ଟିଂ ଜିନିଷ ଆଉ।
ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆପଣମାନେ କେବେ ଖାଇଛନ୍ତି କି ଟଙ୍କିକିଆ ବରା? ମାନେ ଆପଣମାନେ କେବେ ଖାଇଛନ୍ତି କି? ତ ଆପଣମାନେ ପଚାରିବେ ଯେ ଭାଇ, କ'ଣ ଏବେ ବି ଆମର ଟଙ୍କିକିଆ ବରା ମିଳୁଛି? ତ ହଁ ଫ୍ରେଣ୍ଡସ୍, ତ ଏବେ ବି ଆମର ଜଟଣୀ ସହରରେ ଟଙ୍କିକିଆ ବରା ମିଳୁଛି, ଓନ୍ଲି 1 ରୁପିସ୍। ତ ଚାଲନ୍ତୁ, ମାନେ ସେଠି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ ସ୍ୱତନ୍ତ୍ର ଭାବେ ରିଭ୍ୟୁ ନେବା, ଟାଇମିଂ କେମିତି କ'ଣ ରହୁଛି ଭାଇଙ୍କଠୁ ପଚାରିବା। ତ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ରହୁଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ଆମର ରହୁଛି ଜଟଣୀର ନୀଳଚକ୍ର ମାର୍କେଟ। ନୀଳଚକ୍ର ମାର୍କେଟରେ ସାଇଡ଼୍ରେ ଆଇଲେ ଭାଇଙ୍କର ଦୋକାନ ପଡ଼ିବ। ଦେଖିପାରୁଥିବେ, ଏଇଠି ନା ଲୋକ ନା ଜାମ୍ ହେଇଛନ୍ତି, ଦେଖିପାରୁଥିବେ। ଏଇନା ହେଇନି, ଦେଖିପାରିବେ ମାନେ କେତେ ପ୍ରକାର ମାନେ ଲୋକ ଅଲଗା ପ୍ରକାର ଏଠି ଜାମ୍ ହେବେ, ଆପଣ ଦେଖିପାରୁଥିବେ। ଆସ୍ତେ ଆସ୍ତେ ଲୋକଙ୍କ ଗହଳି ହେଉଛନ୍ତି।
ନା ଆଜ୍ଞା, ଆମେ ଖାଇଲୁଣି 10-20 ବର୍ଷ ହେଲା ଏଠୁ। ଯେତେ ରେଟ୍ ହେଲା ବି ଏଇ ଟଙ୍କାଟେ ଆଜ୍ଞା, ଯେତେ ଯେଉଁ ରେଟ୍ ହେଲା ବି ଏଇ ଟଙ୍କାଟେ ତାଙ୍କର ଟଙ୍କାଟେ। ଗରାଖ ଜିନିଷ ବି ଭଲ। ଆମେ ଖାଇଲୁଣି 15-20 ବର୍ଷ ହେଲା ଖାଉଛୁ। ହଁ, 15-20 ବର୍ଷ ହେଲା ଦୋକାନ ତାଙ୍କର ବହୁତ ଆଗରୁ ହେଇଥିଲା।
ଜଟଣୀ ସିଟିରେ ଖାଲି ଟଙ୍କା ଲେଖା।
ଆଜ୍ଞା, ଆଗରୁ ତ ଥିଲା ପ୍ରବଳ ଟଙ୍କା ୟା ଠାଣା। ୟା ପାଖରେ ଟିକେ ଟେଷ୍ଟିଂ ଭଲ ଥାଏ।
ସର୍ବେଶ୍ୱର ଦାସ।
ଦୋକାନ କେତେ ବର୍ଷ ହେବ କ'ଣ?
15 ବର୍ଷ ହେଲାଣି।
15 ବର୍ଷ ହେଲା। କେମିତି କ'ଣ ଇଏ ପ୍ରଥମରୁ ଆରମ୍ଭ କେମିତି କ'ଣ କଲେ?
ଆଗରୁ ଫାଷ୍ଟ ପାନ ଦୋକାନ ଦେଇଥିଲି, ତାପରେ ବିସ୍କୁଟ ବେପାର ହେଲା, ତାପରେ କଦଳୀ ବେପାର ହେଲା, ତାପରେ ନଡ଼ିଆ ବେପାର ହେଲା, ଏମିତି ଚାଲିଲା ଆସ୍ତେ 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 ଏଇ କରି ଆଉ ଆମେ କ'ଣ ବେପାର କରିପାରିବା? ମଣିଷକୁ ଦେଲେ, ଲୋକ ଦେଲେ ଖୁସିରେ ଆସିବେ ଆହୁରି। ପୁରୁଣା ଦୋକାନ ବୋଲି ସବୁ ଲୋକ ଆଉଛନ୍ତି। ଶସ୍ତା ଚାଲିଛି, ଆରାମରେ ଚାଲିଛି, କିଛି ଅଛି। ଯେତେ ବଢ଼ିଲେ ରେଟ୍ ସେଇ ଟଙ୍କା ଚାଲିଛି, ଲାଭ କମ କିନ୍ତୁ। ତା।
ଲାଷ୍ଟ ଦୁଃଖ କଷ୍ଟ ଯାଇ ଯାଇ ତାପରେ ଲାଷ୍ଟକୁ ବରା ବେପାର ଧରି ଚାଲିଲା। କ'ଣ ଅଛି ଆଉ ବରା, ପିଆଜି, ଆଳୁଚପ ଏଇସବୁ ଚାଲିଛି। ଆଉ ସବୁ ଟଙ୍କିକିଆ ଉପରେ ଚାଲିଛି। ଆଉ ପିଆଜ 100 ଟଙ୍କା ହେଲା ବି ସେଇ ଟଙ୍କିକିଆ, 70 ଟଙ୍କା ହେଲା ବି 100 ଟଙ୍କା, ତେଲ ହେଇଗଲା 170 ଟଙ୍କା, ସେଇ ଟଙ୍କିକିଆ ଚାଲିଛି। ବେପାର ଚାରିଆଡ଼େ ଚାଲିଛି, କିନ୍ତୁ ପୁରୁଷୋତ୍ତମ ନାହିଁ। ଏ ଏକଲା ଖଟିବା ପାଇଁ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି ଆଜ୍ଞା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ତାଙ୍କର ରହୁଛି ପିଆଜି ରହୁଛି। ଆପଣମାନେ ଦେଖିପାରୁଥିବେ ପିଆଜିର ମାତ୍ରା, ମାନେ ପିଆଜର ମାତ୍ରା ମାନେ ଅଧିକ ମାତ୍ରାରେ ଭାଇ ଆମର ପକେଇଛନ୍ତି ସେଥିରେ। ଆଉ ଏଇଟା ଆମର ରହୁଛି ବରା ରହୁଛି, ଆଉ ଏଇଟା ରହୁଛି ଆଳୁଚପ। ମର୍ଣ୍ଣିଂରେ ଆପଣ ଇଏ ଖୋଲୁଛନ୍ତି ନା ଖାଲି ଇଭିନିଂରେ ଖୋଲୁଛନ୍ତି?
ନାଇଁ, ଗୋଟେ ଟାଇମ୍।
ଗୋଟେ ଟାଇମ୍।
4ଟାରୁ ଆରମ୍ଭ ହେବ, ରାତି 8ଟା ଯାକେ। ଆଉ 8ଟାରୁ ପୁରା ରେଡ଼ି, ଆଉ ଶେଷ ମାଲ ଶେଷ, ବହି ଶେଷ, ଚାଲୁ ଘରକୁ ଆଉ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଫାଇନାଲି ମୁଁ ଆଣିଦେଲି ଭାଇଙ୍କ ପାଖରୁ ବରା ଆଣ୍ଡ ପିଆଜି ରହୁଛି। ଦେଖିପାରୁଥିବେ, ପିଆଜି ଏବଂ ଆଳୁଚପ ରହୁଛି। କରିବି, ଆପଣଙ୍କୁ ଜଣାଇବି କେମିତି କ'ଣ ଲାଗୁଛି। ଆଉ ଭାଇ ଯେମିତି କହିଲେ ଯେ ତାଙ୍କର ଗରାଖ ଶାନ୍ତି ହେଲେ ସେ ସବୁ ଭଲ, ମାନେ ତାଙ୍କର ଆଉ ବେଶୀ ଇଏ ନାହିଁ। ଏଇଟା ତାଙ୍କର ରହୁଛି ପିଆଜି ରହୁଛି, ଦେଖିପାରୁଥିବେ। ଏଇଟା ପିଆଜିର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, କେତେ ଗୁଡ଼ା ଦେଖିପାରୁଥିବେ ପିଆଜିର କ୍ୱାଣ୍ଟିଟି। ରେଟିଂ ହିସାବ ଦେବି 10ରୁ ତାଙ୍କୁ 9 ଦେବି। ଟେଷ୍ଟ ଅଲଗା ପ୍ରକାର ଲାଗୁଛି, କିଛି ଖରାପ ନାହିଁ ଭାଇଙ୍କର ଜିନିଷ। ଆପଣମାନେ ଟଙ୍କିକିଆ ଚକୋଲେଟ୍ ଆପଣମାନେ ପାଇପାରିବେନି, କିନ୍ତୁ ଭାଇ ଆମର ଦେଉଛନ୍ତି ଟଙ୍କିକିଆ ବରା, ତା ସହିତ ପୁଣି ବିଭିନ୍ନ ପ୍ରକାର ଭୃଷୁଙ୍ଗା ପତ୍ର, ଲଙ୍କା ଏବଂ ବିରିର ଫ୍ଲେଭର ଅଲଗା ପ୍ରକାର ରହୁଛି ଭାଇଙ୍କର। ଏବଂ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ କେମିତି କ'ଣ ଲାଗୁଛି। ଲୋକେସନ୍ ଆପଣମାନଙ୍କୁ କହିଦେଉଛି, ଏଇଟା ଆମର ରହୁଛି ନୀଳଚକ୍ର ମାର୍କେଟ। ନୀଳଚକ୍ର ମାର୍କେଟ ସାଇଡ଼୍ରେ ଭାଇଙ୍କର ଦୋକାନ ଅଛି।
ଗରାଖ ଈଶ୍ୱର, ଗରାଖ ଈଶ୍ୱର ତ ଆଗ ଆସିକି ଆପଣ ଖାଇକି ଆମେ ଶାନ୍ତିରେ ଯାଉଛୁ। ସିଏ ଉପରବାଲା ତାକୁ ଶାନ୍ତି କରୁଥିବେ। ଆମେ 5 ଟଙ୍କା ଦେଉଛୁ, 5 ଟଙ୍କାରେ 5 ଟଙ୍କା ଖାଉଛୁ। ଆପଣ ମଟର ତରକାରୀ ଦେଉଛନ୍ତି, ଘୁଗୁନି ଦେଉଛନ୍ତି, ଆଉ ରାଗ ମସଲା ଦେଉ।